ବୀଣାପାଣି କୋଚିଂ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହେଲା ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ରକ୍ତଦାନ ପାଇଁ ଅଧିକରୁ ଅଧିକ ସଂଖ୍ୟାରେ ସଂଗଠନ ଆଗେଇ ଆସିବା ପାଇଁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ସହର ଉପକଣ୍ଠ ଝଗଡ଼ପାଡ଼ି ସ୍ଥିତ ବୀଣାପାଣି କୋଚିଂ ସେଣ୍ଟର ପକ୍ଷରୁ ପଞ୍ଚମ ବାର୍ଷିକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଝଗଡ଼ବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ବେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ସ୍ଥାନରେ ସଂଗଠନମାନଙ୍କ ପକ୍ଷରୁ ଆୟୋଜିତ ହେଉଥିବା ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସମ୍ପ୍ରତି ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବକୁ ପୂରଣ କରିବାରେ ସମର୍ଥ ହୋଇପାରୁଛି ବୋଲି ଶ୍ରୀ ପରିଡ଼ା ମତ ପ୍ରକାଶ କରିଥିଲେ।
ମୁଁ ପ୍ରଥମେ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି ବୀଣାପାଣି କୋଚିଂ ସେଣ୍ଟରକୁ। ସେ ବିଗତ କିଛି ବର୍ଷ ହେଲା ଲଗାତାର ଏଇଭଳି ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ କରିଆସୁଛନ୍ତି। ମୋର ମନେ ଅଛି, 2018 ମସିହାରେ ମୁଁ ପ୍ରଥମ ଥର ଚିଫ୍ ଗେଷ୍ଟ ହେଇକି ଏଠିକି ଆସିଥିଲି। ସେତେବେଳେ ମୁଁ ବିଧାୟକ ହେଇନଥିଲି। ସେତେବେଳେ ମୁଁ ସୋସିଆଲ ୱାର୍କ ସହିତ ଜଷ୍ଟ ମୁଁ ଜଡ଼ିତ ହେଉଥିଲି ଆଉ ସେତେବେଳେ ସେ ମୋତେ ଚିଫ୍ ଗେଷ୍ଟ କରିଥିଲେ ଏଠି ପ୍ରଥମ କାର୍ଯ୍ୟକ୍ରମ। ସେଦିନ ମୁଁ ଦେଖିଥିଲି ତାଙ୍କର ଯେଉଁ ଆନ୍ତରିକତା ଥିଲା, ସେ ଜିନିଷର ଆଜି ବି କମି ହେଇନାହିଁ। ସେଇଭଳି ଆନ୍ତରିକତା ସହିତ ନେଇଛନ୍ତି ସୋସିଆଲ ୱାର୍କକୁ। ଅକାଲ ବାବୁକୁ ମୁଁ ଧନ୍ୟବାଦ ଦେବି। ସେ ଜଣେ ଏକ୍ସ ମିଲିଟାରୀ ମ୍ୟାନ୍। ସିଏ ଦେଶରେ ଯବାନ ଭାବରେ ଯେଭଳି ସେବାରେ ନିଜକୁ ନିୟୋଜନ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୋସିଆଲ ୱାର୍କରେ ନିଜକୁ ନିୟୋଜନ କରି ରଖିଛନ୍ତି। ଆଉ ବିଶେଷ କରି ଶିକ୍ଷାଦାନ କ୍ଷେତ୍ରରେ ଯେଉଁ ଏ ଅଞ୍ଚଳର ଯେତିକି ପିଲା ତିଆରି ହେଉଛନ୍ତି, ସେ ଦିଗରେ ବି ଯେଉଁ ବୀଣାପାଣି କୋଚିଂ ସେଣ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଏବଂ ଆଜି ଦିନରେ ଯେଉଁ କୋଭିଡ଼ ମହାମାରୀ ସମୟରେ ଏଇ ଯେଉଁ ରକ୍ତଦାନ ଶିବିର କରି ଆଜି ସେ 100ରୁ ଉପରେ ଯେଉଁ ଟାର୍ଗେଟ୍ ରଖିଛନ୍ତି ରକ୍ତ ସଂଗ୍ରହ କରିବାର ଏବଂ ପ୍ରଦାନ କରିବାର, ତାଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ। ତେଣୁ ଏଇ କୋଭିଡ଼ ମହାମାରୀ ସମୟରେ ଏ ରକ୍ତ ନିଶ୍ଚିତ ଭାବରେ କାହାରି ନା କାହାରି ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। ଯେଉଁମାନେ ଏଠି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଇବି, ସେମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ବି ଆଗଭର ହେଇ ଆସିକି ରକ୍ତ ଦେଉଛନ୍ତି। ରକ୍ତଦାନ ମହାପୁଣ୍ୟ, ସେଇ ମହାପୁଣ୍ୟ ସେ ଅର୍ଜନ କରୁଛନ୍ତି। ଆଜି ସେଇ ତାଙ୍କରି ରକ୍ତରେ କାହାର ଗୋଟେ ଜୀବନ ବଞ୍ଚିବାର ଯେଉଁ ପ୍ରୟାସ ସିଏ କରିଛନ୍ତି, ସେମାନଙ୍କୁ ବି ମୁଁ ମୋ ତରଫରୁ ଆଉ ଥରେ ଆନ୍ତରିକତା ଧନ୍ୟବାଦ ଜଣାଉଛି।
ଚାନ୍ଦିପୁର ଥାନାଧିକାରୀ ଅଜୟ କୁମାର ମୁର୍ମୁ ଓ ଆଇନଜୀବୀ ପ୍ରଣବ କୁମାର ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନମାନଙ୍କ ମିଳିତ ପ୍ରୟାସ ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଗ୍ରାମ୍ୟ ବ୍ୟାଙ୍କ ଶାଖା ପ୍ରବନ୍ଧକ ରାଜେନ୍ଦ୍ର ନାରାୟଣ ବିଶ୍ୱାଳ ଓ ଝଗଡ଼ପାଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଢ଼ୀ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୀଣାପାଣି କୋଚିଂ ସେଣ୍ଟରର ମୁଖ୍ୟ ତନୁଜା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣ ପାଇଁ ବୀଣାପାଣି କୋଚିଂ ସେଣ୍ଟର ଦୀର୍ଘ 5 ବର୍ଷ ଧରି ପ୍ରୟାସ ଜାରି ରଖିଛି ବୋଲି ଶ୍ରୀମତୀ ନାୟକ ପ୍ରକାଶ କରିଥିଲେ।
ଆଜିର ଏଇ ବୀଣାପାଣି କୋଚିଂ ସେଣ୍ଟର ତରଫରୁ ପଞ୍ଚମ ଥର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କେବଳ କାରଣ କେବଳ ଥାଲାସେମିଆ ପେସେଣ୍ଟ, ଗର୍ଭବତୀ ମହିଳା ଆଉ ଯେଉଁ ଆକ୍ସିଡେଣ୍ଟ ହେଇଯାଉଛି ଯୁବକ ଯୁବତୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏଇ ରକ୍ତଦାନ ଶିବିର ଆୟୋଜନ କରିଛୁ। ସେଥିପାଇଁ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମର ଯେତିକି କରିବାର କଥା ତଥା ମାସ୍କ ପିନ୍ଧିବା, ସାନିଟାଇଜର କରିବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ଚାହୁଁଛୁ ଏସବୁ ପାଇଁ ସମସ୍ତେ ଆମକୁ ସାହାଯ୍ୟ ମଧ୍ୟ କରନ୍ତୁ ଆଉ ଆମ ଦ୍ୱାରା ଏ ଦ୍ୱାରା ସମସ୍ତଙ୍କୁ ଆମେ ସାହାଯ୍ୟ କରିପାରୁ। ଆମର ଉଦ୍ଦେଶ୍ୟ ଏଇଆ ଯେ ରକ୍ତ ବିନା କେହି ମୃତ୍ୟୁବରଣ ନ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ନାୟକ, ସତ୍ୟପ୍ରକାଶ ରାଉତ, ଶୁଭଶ୍ରୀ ଦାସ, ମୌସୁମୀ ବାରିକ, ଶାନ୍ତିଲତା ନାୟକ, ସବ୍ୟସାଚୀ ବେହେରା, ତାରାଶଙ୍କର ଜେନା, ଚନ୍ଦ୍ରକାନ୍ତ ଜେନା, ରାଜେନ୍ଦ୍ର ନାରାୟଣ ବିଶ୍ୱାଳ, ପ୍ରଦୀପ କୁମାର ନାୟକ, ରଘୁନାଥ ପ୍ରଧାନ ପ୍ରମୁଖଙ୍କ ସମେତ କୋଚିଂ ସେଣ୍ଟରର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଝଗଡ଼ବାଡ଼ି ଅଞ୍ଚଳର ବହୁ ଯୁବକ ଯୁବତୀ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କରିଥିଲେ।